ଧର୍ମର ମାସ କାର୍ତ୍ତିକ ମାସ। ମହାପଞ୍ଚୁକରେ ଏହି କାମ କଲେ ମହାପୁଣ୍ୟ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୁରୁଷ ଓ ମହିଳା, ଯୁବକ ଯୁବତୀମାନେ ପ୍ରାତଃକାଳରେ ସ୍ନାନ କରି ପଞ୍ଚୁକ ପାଳନ କଲେ ମହାପୁଣ୍ୟ ହୋଇଥାଏ। ପିତାମହ ଭୀଷ୍ମ ବାସୁଦେବଙ୍କଠାରୁ ପ୍ରତିବର୍ଷ କାର୍ତ୍ତିକ ମାସର ଶେଷ 5 ଦିନ ବ୍ରତ ରଖିକି ପାଳନ କରିବାକୁ କହିଥିଲେ। ସେହି ଅନୁସାରେ ବ୍ରତର ନାମ ଭୀଷ୍ମ ପଞ୍ଚୁକ ବୋଲି ରଖାଯାଇଛି। ଏହି ପଞ୍ଚୁକ 5 ଦିନରେ କରନ୍ତୁ ଏହି 5ଟି କାମ, ଘରେ କେବେ ବି ଧନର ଅଭାବ ରହିବ ନାହିଁ ଓ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ। ଆଜି ଆମେ ଜାଣିବା ପଞ୍ଚୁକରେ କେଉଁ କାମ କରିବା ଉଚିତ ଓ କେଉଁ କାମ କରିବା ଅନୁଚିତ। କାର୍ତ୍ତିକ ମାସ ପଞ୍ଚୁକରେ ଭଗବାନ ରାଧାକୃଷ୍ଣଙ୍କ ପୂଜା କରିବା ଉଚିତ। ଏହା ସହ ତୁଳସୀ ଚନ୍ଦନ ଲାଗି କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି। ମହାପଞ୍ଚୁକରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସକାଳୁ ଉଠି ଘର ସଫା କରିବା ଉଚିତ। ଏହା ପରେ ପରେ ଘର ବାହାର ସଫା କରିବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ପଞ୍ଚୁକରେ ସ୍ନାନ କରି ଚଉରା ପୂଜା କରିବା ଉଚିତ। ଏହା ସହ ମୁରୁଜରେ ରଙ୍ଗୋଲି ବନାଇବା ଉଚିତ। ଘରେ ପୂଜା କରିବା ପରେ ଏହା କରିବା ଉଚିତ। ଏହାଦ୍ୱାରା ସବୁ ଇଚ୍ଛା ପୂରଣ ହୋଇଥାଏ। ଏହି 5 ଦିନରେ ଭଗବାନ ଜଗନ୍ନାଥଙ୍କୁ ଅପରାଜିତା ଫୁଲ ଅର୍ପଣ କରିବା ଉଚିତ। ଏହାଦ୍ୱାରା ପ୍ରଭୁ ଜଗନ୍ନାଥ ପ୍ରସନ୍ନ ହୋଇଥାନ୍ତି। ପଞ୍ଚୁକ 5 ଦିନ ଶେଷରେ ଡଙ୍ଗା ଭସା ହୋଇଥାଏ। ଏହି ଦିନ କଦଳୀ ପଟୁଆରେ ଡଙ୍ଗା ଭସାଇଲେ ସବୁ ଇଚ୍ଛା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏବେ ଆସନ୍ତୁ ଜାଣିବା ପଞ୍ଚୁକରେ କେଉଁ କାମ କରିବା ଅନୁଚିତ। ଏହି ଦିନମାନଙ୍କରେ କାଠ ଉପରେ ବସି କୌଣସି ମନ୍ତ୍ର ଉଚ୍ଚାରଣ କରିବା ମନା କରାଯାଇଛି, କାରଣ ଏହା ଶୁଭ ହୋଇନଥାଏ। ଏମିତି କରିଲେ ବିପଦ ଆସିଥାଏ ବୋଲି ବିଶ୍ୱାସ ରହିଛି। ଏହି ସମୟରେ ଘାସ, କାଠରେ ଜଳୁଥିବା ବସ୍ତୁକୁ ଏକତ୍ର କରିବା ଅନୁଚିତ। ଏହି ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରିବା ମଧ୍ୟ ଉଚିତ ନୁହେଁ, କାରଣ ଏହା ଯମଙ୍କ ମାର୍ଗ ହୋଇଥାଏ। ପଞ୍ଚୁକରେ ରେବତୀ ନକ୍ଷତ୍ର ଲାଗିଥିଲେ ଘରର ଛାତ ବନାଇବା ମଧ୍ୟ ଉଚିତ ନୁହେଁ। ଶେଷରେ ପଞ୍ଚୁକରେ ଶବର ଅନ୍ତିମ ସଂସ୍କାର କରିବା ପୂର୍ବରୁ ପଣ୍ଡିତଙ୍କ ପରାମର୍ଶ ନେବା ଉଚିତ। ଏହି ଦିନଗୁଡ଼ିକରେ ବ୍ୟାପାର, ବିବାହ ଓ ନିର୍ବନ୍ଧ କରିଲେ ଶୁଭ ଫଳ ମିଳିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।